ସଲମାନ ଖାନର ଡ୍ୟାନ୍ସ ଷ୍ଟେପ୍ ଦେଖୁଛେ, ଆମକୁ ଲାଗୁଛି ସେ ଗୋଟେ ବଡ଼ କୋରିଓଗ୍ରାଫର ନାଁ ଯାଉଛି। ବଟ୍ ସେଠିକି ଗଲା ପରେ ମୁଁ ଜାଣିଲି ଯେ ଆକ୍ଚୁଆଲି ସେମିତି ବହୁତ ଗୁଡ଼ା ଜିନିଷ ଅଛି ଯେଉଁଟାକି କ୍ରିଏଟ୍ କରୁଥିବା ଲୋକ ଅଲଗା। ସେଠି ଗୁଡ଼ାଏ ଷ୍ଟ୍ରଗଲର ଅଛନ୍ତି ଯେଉଁମାନେ କି ଆସିଷ୍ଟାଣ୍ଟ କାମ କରୁଛନ୍ତି ସେଇ ଯେଉଁ ବଡ଼ ବଡ଼ କୋରିଓଗ୍ରାଫର କି ଡାଇରେକ୍ଟରଙ୍କ ପାଖରେ। ତ ସେମାନେ ଆକ୍ଚୁଆଲି ସେ ହୁକ୍ ଷ୍ଟେପ୍ କ୍ରିଏଟ୍ କରିଛନ୍ତି, ବଟ୍ ତାଙ୍କ ନାଁରେ ଯାଇଛି। ତ ଏକୁ ସବୁ ଦେଖିଲା ପରେ ଲାଇଫ୍ରେ ଆହୁରି ବି ବହୁତ ଜଣଙ୍କୁ ଦେଖିଛି ସେମିତିଆ।
ଆପଣ ଯେମିତି କହୁଥିଲେ, ଆପଣ କୋ ଡ଼ାଇରେକ୍ଟର କରୁଥିଲେ, ଡାଇରେକ୍ଟିଂ କରୁଥିଲେ, କିନ୍ତୁ ଆପଣ ଡ଼ାଇରେକ୍ଟର ହିସାବରେ କାମ ତୁଲାଉଥିଲେ, ଡ଼ାଇରେକ୍ଟର ମାନେ ପଳାଉଥିଲେ, କିନ୍ତୁ ସେମାନଙ୍କ ନାଁ ଯେତେବେଳେ ଆସୁଥିଲା, କେବେ ଦୁଃଖ ଲାଗିନି ମୁଁ?
ହଁ, ବହୁତ ସମୟରେ ସେ ଏମିତି ଦୁଃଖ ଲାଗିଛି। ବଟ୍ ମୁଁ ଦେଖିଛି, ଯେତେବେଳେ ମୁଁ ବମ୍ବେ ଗଲି ବି ଦେଖିଲି, ଆମେ ଗୋଟେ ହୁକ୍ ଷ୍ଟେପ୍ ଦେଖୁଛେ, ମନେକର ରିତିକ ରୋଶନ ଗୋଟେ ଡ୍ୟାନ୍ସ ଷ୍ଟେପ୍ ଦେଖୁଛେ କି ସଲମାନ ଖାନ ଗୋଟେ ଡ୍ୟାନ୍ସ ଷ୍ଟେପ୍ ଦେଖୁଛେ, ଆମକୁ ଲାଗୁଛି ସେ ଗୋଟେ ବଡ଼ କୋରିଓଗ୍ରାଫର ନାଁ ଯାଉଛି। ବଟ୍ ସେଠିକି ଗଲା ପରେ ମୁଁ ଜାଣିଲି ଯେ ଆକ୍ଚୁଆଲି ସେମିତି ବହୁତ ଗୁଡ଼ା ଜିନିଷ ଅଛି ଯେଉଁଟାକି କ୍ରିଏଟ୍ କରୁଥିବା ଲୋକ ଅଲଗା। ସେଠି ଗୁଡ଼ାଏ ଷ୍ଟ୍ରଗଲର ଅଛନ୍ତି ଯେଉଁମାନେ କି ଆସିଷ୍ଟାଣ୍ଟ କାମ କରୁଛନ୍ତି ସେଇ ଯେଉଁ ବଡ଼ ବଡ଼ କୋରିଓଗ୍ରାଫର କି ଡାଇରେକ୍ଟରଙ୍କ ପାଖରେ। ତ ସେମାନେ ଆକ୍ଚୁଆଲି ସେ ହୁକ୍ ଷ୍ଟେପ୍ କ୍ରିଏଟ୍ କରିଛନ୍ତି, ବଟ୍ ତାଙ୍କ ନାଁରେ ଯାଇଛି। ତ ଏକୁ ସବୁ ଦେଖିଲା ପରେ ଲାଇଫ୍ରେ ଆହୁରି ବି ବହୁତ ଜଣଙ୍କୁ ଦେଖିଛି ସେମିତିଆ। ତ ଦେଖିଲା ପରେ ମୋତେ ଲାଗିଲା, ହଁ, ଠିକ୍ ଅଛି, ମାନେ ଏଇଟା ବି ମୁଁ ଗୋଟେ ପାର୍ଟ। ତ ଆମର ଏଠି ଅଣ ଓଡ଼ିଆ ଡାଇରେକ୍ଟର ଗୁଡ଼ାକ ଆସିଲେ ଯେତେବେଳେ, ସେମାନେ ମୋତେ ସେଇ ଉଦ୍ଦେଶ୍ୟରେ ହାୟାର କରିଥିଲେ ଯେ ତମେ କର, ଆମ ନାଁରେ ଯିବ। ତ ଆଚ୍ଛା, ତାର ଗୋଟେ ପଜିଟିଭ୍ ସାଇଡ଼୍ ବି ହେଲା। ପଜିଟିଭ୍ ସାଇଡ଼୍ ହେଲା କ'ଣ, ଯେତେବେଳେ ମୁଁ ଡାଇରେକ୍ସନ୍ ଦେଉଥିଲି, ମୁଁ ମୋର ନିଜ ଗୁଡ଼ାଏ ଭୁଲ ବି ବାହାର କରିଛି। ତ ଯେତେବେଳେ ମୋତେ ଇଣ୍ଡିଭିଜୁଆଲି ମୋ ନାଁଟା ଯେତେବେଳେ ଡାଇରେକ୍ଟର ଭାବେ ସ୍କ୍ରିନ୍ରେ ଲେଖା ହେଲା ତରଙ୍ଗର ଅବୁଝାଏ ମନରେ, ତ ସେତେବେଳକୁ ମୁଁ ଜାଣିଥିଲି ଯେ ମୋର କ'ଣ କ'ଣ ଭୁଲ ଅଛି। ତ ମୁଁ ତାକୁ ସୁଧାରିକି ବେଟର୍ କରିପାରିଲି। ତ ସେଇ ସମୟରେ ତ କଷ୍ଟ ହେଉଥିଲା, ତ ମୋତେ କମ୍ ପଇସା ମିଳୁଛି, ତାଙ୍କ ନାଁ ଯାଉଛି, ମୁଁ ଖଟୁଛି। ବଟ୍ ପରେ ଭାବିଲି ଯେ ଠିକ୍ ଅଛି, ସେଇଟା ମୋତେ ଗୋଟେ ମାନେ ଯେଉଁ ପ୍ରାକ୍ଟିସ୍, ନେଟ୍ ପ୍ରାକ୍ଟିସ୍ କରିବାକୁ ତ ଗୋଟେ ସୁଯୋଗ ମିଳିଲା, ଯେଉଁଟାକି ମୁଁ ଯେତେବେଳେ ଖେଳିବା ପାଇଁ ଗଲି, ମାନେ ପ୍ରାକ୍ଟିକାଲି କାମ କଲି, ମୋତେ ଇଜି ହେଲା ସେଇଟା।
ସାର୍, ଯେଉଁ କୋ ଡ଼ାଇରେକ୍ଟର ଆଉ ଡ଼ାଇରେକ୍ଟର ଦୁଇଟି ଯାକ ମାନେ ଡେଜିଗ୍ନେସନ୍ ତ ଅଲଗା, ଦୁଇ ଜଣଙ୍କ ଭିତରେ କାମଟା କ'ଣ ତଫାତ୍ ବୋଲି ଆପଣ?
କୋ ଡାଇରେକ୍ଟର ଆକ୍ଚୁଆଲି ଯଦି ପ୍ରପର୍ ୱେରେ ଦେଖାଯାଏ, କୋ ଡାଇରେକ୍ଟର ମାନେ ସହ ନିର୍ଦ୍ଦେଶକ, ସେ ନିର୍ଦ୍ଦେଶକଙ୍କୁ ନିର୍ଦ୍ଦେଶନାରେ ସହଯୋଗ କରିବେ। ତ କିନ୍ତୁ ଆମର ଏଠି କୋ ଡାଇରେକ୍ଟର କହିଲେ ସେ ଡାଇରେକ୍ସନ୍ ଦିଅନ୍ତି, ଡାଇରେକ୍ଟରଙ୍କ ନାଁ ଯାଏ। ପ୍ରାୟ ଅଧିକାଂଶ ଏମିତି ହେଇଯାଏ। ବଟ୍ ବମ୍ବେରେ ଗୋଟେ ଗୋଟେ ଫିଲ୍ମରେ ବହୁତ ଗୁଡ଼ା ଡାଇରେକ୍ସନ୍ ଟିମ୍ ଥାଏ, ମାନେ director, co director, associate director, assistant director, chief assistant director, ଲମ୍ବା ଲିଷ୍ଟ ଥାଏ। ତ ଇଣ୍ଡିଭିଜୁଆଲି କାମ ବାଣ୍ଟି ଦିଆ ହେଇଥାଏ। ତ ଯେତେବେଳେ କ୍ରିଏଟିଭ୍ ଡିସ୍କସନ୍ ଗୋଟେ ହୁଏ, ସମସ୍ତଙ୍କର ନିଜର ନିଜର ଫିଡ଼ବ୍ୟାକ୍ ଦିଅନ୍ତି, ଗୋଟେ ସିନ୍କୁ ଏମିତି ନାରେଟ୍ କରିବା, ଏମିତି କରିବା, ସେମିତି କରିବା। ତ ସମସ୍ତଙ୍କ ବ୍ରେନ୍ର ଇନପୁଟ୍କୁ ନେଇକି ସିନେମା ହୁଏ। ତ ଫାଇନାଲ୍ ଡିସିସନ୍ ତ ଡାଇରେକ୍ଟରଙ୍କର ରୁହେ ଯେ ଏଇଆ ହିଁ ହେବ। ବଟ୍ ସଜେସନ୍ ଦେବାର ମାନେ ଯେଉଁ ଅଧିକାରଟା କୋ ଡାଇରେକ୍ଟରଙ୍କର ଥାଏ, ବା ସେ କହିପାରନ୍ତି, ସାର୍ ଏମିତି କରିବା, ଏମିତି କରିବା।